ସ୍ୱାଗତ କରି ମୋ ସହିତ ଅଛନ୍ତି ଯାତ୍ରା ଜଗତର ସୁପରଷ୍ଟାର, ଯାହାଙ୍କ ପ୍ରେରଣା ପାଇଁ ଆଜି ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ମାଇକେଲ ପରିଚୟ ସୃଷ୍ଟି କରୁଛୁ। Welcome କରି ମାଇକେଲ ଲାଇଭକୁ। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ ଭାଇ। ଆଉ ପ୍ରଥମେ ମାଇକେଲ ଚ୍ୟାନେଲକୁ ସୁରେଶ ପଣ୍ଡା ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ନବବର୍ଷ ଉପଲକ୍ଷେ ସୁରେଶ ପଣ୍ଡାର ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, ଆମର ମାଇକେଲ ଭାଇ ଗୋଟାଏ ଚ୍ୟାନେଲ ଖୋଲିଛନ୍ତି, ସେ ଚ୍ୟାନେଲରେ ଆମ ଯାତ୍ରା ବାବଦରେ ଅନେକ କଥା ପ୍ରସାର କରୁଥିବାରୁ
ପ୍ରଥମ ତ ଆପଣଙ୍କ ଯୋଗୁଁ ମୁଁ ଯାଇଥିଲି, ମୋ ବାଙ୍କିରେ ପଡ଼ିଥିଲା ଅନ୍ଧାରୁଆରେ, ସେଠି ସାଇକେଲ ମାରିକି ଆପଣଙ୍କ ପ୍ରଥମ ଭିଜୁଆଲ ନେଇଥିଲି, ଯାହା ସାରା ଓଡ଼ିଶାରେ ହାଇଲାଇଟ୍ ହେଇଥିଲା। ଆପଣଙ୍କ ପ୍ରେରଣା ଯୋଗୁଁ ଆଜି ଏତେ ବାଟ ଯାଇଛି, କ'ଣ କହିବେ? ଏଇ ଶ୍ରେୟ ତ ଆପଣଙ୍କୁ ଯିବ।
ଧନ୍ୟବାଦ ଦେଉଛି ମାଇକେଲ, ତୁମର ପ୍ରଚେଷ୍ଟା ଏମିତି ଜାରି ରହୁ, ଆଗକୁ ଯାଅ, ବହୁତ ଖୁସି। ତାପରେ ଯେଉଁ ଉତ୍କଳ କଳାକାର ସଂଘ କଥା ମୋତେ କହୁଥିଲ, ସେ ଭାଇମାନେ ମୋତେ ଫୋନ୍ କରିଥିଲେ। ଆଉ ମୁଁ ତ ଯାତ୍ରା ପାର୍ଟି ରହି ସମୟ ଦେଇପାରୁନି, ତଥାପି ମୁଁ ଅଛି, ସେଇମାନଙ୍କ ପାଖରେ ଅଛି। ତେଣୁ ସେମାନଙ୍କୁ ଧନ୍ୟବାଦ, ଯାହା କଳାକାରମାନଙ୍କ ପାଇଁ କିଛି ଗୋଟେ ଚିନ୍ତା କରି କରୁଛନ୍ତି। ତେଣୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ସଂଘ ଏମିତି ଶହ ଶହ ବର୍ଷ ଧରିକି ଭାଇ ରହୁ, ଏତିକି କହି ବିଦାୟ ରହୁଛି।
ତ ସ୍ପେକି ବାଲିଝରିରୁ କ'ଣ ଅନୁଭୂତି ନେଉଛନ୍ତି? ବହୁତ ଥର ଆସୁଛନ୍ତି କିନ୍ତୁ
ବାଲିଝରି ଅନୁଭୂତି ଶୁଣନ୍ତୁ, ବାଲିଝରି ଅନୁଭୂତି ଏଥର ମାନ୍ଦା ଅଛି, ହେଲା କି, କିନ୍ତୁ ଅନେକ ଗୁଡ଼ାଏ ପାର୍ଟି ପକାଇ ଦେଇଛନ୍ତି। ଆଉ ତାପରେ ଶୀତଟା ବି ପ୍ରବଳ, ତଥାପି ବାଲିଝରି ଜିନ୍ଦାବାଦ।
ଆଗକୁ ଖଣ୍ଡଗିରି ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ଯାହା ସୁପରଷ୍ଟାର 25 ବର୍ଷର ରାଜ କରୁଛନ୍ତି, ଯୋଉ ହିରୋ ଭୂମିକାରେ ସମସ୍ତେ ଦେଖୁଛନ୍ତି।
ଖଣ୍ଡଗିରି ପାଇଁ ସେ କଥା ସେ ଖଣ୍ଡଗିରି କି ଦର୍ଶକ କହିବେ, ଖଣ୍ଡଗିରି ହିଁ କହିବେ।
ତ ଗୋଟିଏ ଆପଣଙ୍କ ପାଇଁ ଗୋଟେ ଭଲ ମେସେଜ, ଯେଉଁମାନଙ୍କ କଳାକୁ ଭଲ ପାଉଛନ୍ତି, ଡେଡିକେଟ୍, ଯେଉଁ ନୂଆ ଯେଉଁମାନେ ଆସୁଛନ୍ତି ଯାତ୍ରାକୁ ଏଣ୍ଟ୍ରି, ଯେଉଁମାନେ ନାୟକ କୁହନ୍ତୁ, କ'ଣ କହିବେ ତାଙ୍କ ବିଷୟରେ ଯେଉଁମାନେ?
ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କିଛି କଳା ବିଷୟରେ ତର୍ଜମା କରନ୍ତୁ। କଳା ତର୍ଜମା କଲେ ବହୁତ ଜିନିଷ ମିଳିବ। ଧୀରେ ଧୀରେ ଆସୁଛନ୍ତି ପିଲାମାନେ, ସବୁ ଆସୁଛନ୍ତି ଆଗକୁ, ଆହୁରି ମଧ୍ୟ ଆଗକୁ ଆସିବେ। ଧନ୍ୟବାଦ ସେମାନଙ୍କୁ।
ଆପଣ ଯେଉଁ ଫାଷ୍ଟ ନାଟକ ଏଠି 2 ଦିନ କଭରେଜ କଲା, ସେ ନାଟକ ବାବଦରେ ଯେଉଁ ରାଇଟରଙ୍କୁ କ'ଣ କହିବେ ଏବଂ ଯେ ନିର୍ଦ୍ଦେଶନା ଦେଇଛନ୍ତି ସେ ସାର୍?
ନିର୍ଦ୍ଦେଶନା ଗୁରୁବାବୁ ଆମର ରାଇଟର ବନ୍ଧୁ ବଢ଼ିଆ ଲେଖିଛନ୍ତି, ଆଉ ମୋ ଉପରେ ତ ବହୁତ ବେସ୍ କରିଛନ୍ତି ନାଟକ, ବହୁତ ଖୁସି ଲାଗିଲା। ଆଉ ସେଇ ନାଟକ ହିଁ ଖଣ୍ଡଗିରିରେ ପିଟିକି ଚାଲିବ।
ଆଉ କେତେ ଦିନ କଭରେଜ କରିବେ ବୋଲି ଆଶା ଅଛି, ବିଶ୍ୱାସ ଅଛି?
ନା, ଆଉ ଯାତ୍ରାରେ?
ନାଇଁ, ସେ ନାଟକ ଯେଉଁ ଆପଣଙ୍କ
ଯାତ୍ରାରେ ଖଣ୍ଡଗିରିରେ ଦେଖିବେ ଆପଣମାନେ ସେ
ଏବଂ ହାପିକର ଅଛନ୍ତି, ଆପଣ ସାଥିରେ ଯାଉଛନ୍ତି ତାଳ ଦେଇକି, ବହୁତ ଦମଦାର କାହାଣୀ ହେଇଛି।
ମୋ ବେଟା ସିଏ ଆଉ।
କ'ଣ କହିବେ ଆଗକୁ ତାଙ୍କର?
ନାଇଁ, ତା ଭବିଷ୍ୟତ ବହୁତ ମଙ୍ଗଳମୟ, ତାକୁ ମୁଁ ବହୁତ ଭଲ ପାଏ, ସେ ମୋ ପୁଅ, ତାକୁ ପଚାରିବି ହେଲା।
ହଁ, ତ ସବୁ ପରେ ମାଇକେଲକୁ କ'ଣ କହିବେ, ଯେଉଁ ପ୍ରୟାସ କରୁଛନ୍ତି କଳାକାରକୁ?
ମାଇକେଲ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତୁମ ଚ୍ୟାନେଲ ଆହୁରି ଆଗକୁ ଯାଉ, କାହିଁକିନା ମୋ ପ୍ରେରଣାରେ ଯଦି ହେଇ ମୋତେ ଖୁସି ଲାଗିଲା ଆଜି ଗୋଟେ କଥା ସାରା ଓଡ଼ିଶାର ଲୋକ ବି ଜାଣିବେ, ତୁମେ ଯାତ୍ରା ବାବଦରେ ପ୍ରଚାର ପ୍ରସାର କରୁଛ। ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଚ୍ୟାନେଲ ବହୁତ ଆଗକୁ ଯାଉ।